ଏବେ ଆସନ୍ତୁ ଦେଖିବା ଗାଁର ଆଉ କିଛି ଖବର। ଭୋଗରାଇର ଶଙ୍ଖାରୀ ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟିତ। ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ ଏହି ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ବ୍ଲକରେ ରବି ଋତୁରେ 5 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ଅମଳ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 18,500 କ୍ୱିଣ୍ଟାଲ କିଣିବା ପାଇଁ ଟାର୍ଗେଟ ରଖାଯାଇଛି। ମେଣ୍ଢାକୁ କୁକୁର କାମୁଡ଼ି ଦେବାରୁ ଠେଙ୍ଗାମାଡ଼। ଠେଙ୍ଗାମାଡ଼ରେ କାଳନ୍ଦୀ ମିଶ୍ରଙ୍କ ଦୁଇ ହାତ ଭାଙ୍ଗିଯାଇଛି। ରାଜଧାନୀ ଉପକଣ୍ଠ ବାଲିପାଟଣା ଦନାପଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏନେଇ ବାଲିପାଟଣା ଥାନାରେ ଅଭିଯୋଗ ପରେ ଆକ୍ରମଣକାରୀ ପଦ୍ମଲୋଚନ ବେହେରାଙ୍କୁ ପୋଲିସ ଗିରଫ କରିଛି। ପୁରୀ ଜିଲ୍ଲା ନିମାପଡ଼ାରେ ସମୀର ଦାସଙ୍କ ନେତୃତ୍ୱରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ 200 ମିଟରରୁ ଉର୍ଦ୍ଧ୍ୱ ତ୍ରିରଙ୍ଗା ପତାକା ଦେଖିବାକୁ ମିଳିଥିଲା। ଅପରେସନ ସିନ୍ଦୁରରେ ଭାରତୀୟ ତିନି ସେନାର ବୀରତ୍ୱର ଗାଥା ବଖାଣିବା ସହିତ ଏହି ଶୋଭାଯାତ୍ରା ଭାରତୀୟ ସେନାକୁ ସମର୍ଥନ ଜଣାଇ ନିମାପଡ଼ା ବ୍ଲକର ହଜାର ହଜାର ମହିଳା ଏବଂ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ।
ବାୟୁସେନା ପ୍ରତି ଯେଉଁ ଶ୍ରଦ୍ଧା ସମ୍ମାନ, ଆପଣମାନେ ସେଇ ଶହୀଦମାନଙ୍କୁ, ଯେଉଁମାନେ ଯବାନମାନେ ଶହୀଦ ହେଇଛନ୍ତି ଏବଂ ସେନାବାହିନୀକୁ ଆମେ ଆଜି ସମ୍ମାନ ଜଣାଇବା ପାଇଁ ନିମାପଡ଼ାରେ ଶହୀଦ ସ୍ମୃତି ସଂସଦ ତରଫରୁ ଏ ତିରଙ୍ଗା ଯାତ୍ରାର ଆୟୋଜନ କରିଥିଲୁ।
ଆଜି ହେଉଛି ତିରଙ୍ଗା ଯାତ୍ରା। ତିରଙ୍ଗା ଯାତ୍ରା ଭାରତବର୍ଷର ସୈନ୍ୟବାହିନୀକୁ ସମ୍ମାନ ଜଣାଇବା ପାଇଁ, ଭାରତବର୍ଷର ଯେଉଁ ଅସ୍ମିତା ଅଛି, ଭାରତବର୍ଷ, ସମଗ୍ର ଭାରତବର୍ଷ ଆଜି ଯେଉଁ ପାକିସ୍ତାନର।
ସାମାଜିକ ଆର୍ଥିକ ଅନଗ୍ରସର ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ନିଷ୍ପତ୍ତି ନେଇଥିବାରୁ ଭଦ୍ରକ ଭାଜପା ଓବିସି ମୋର୍ଚ୍ଚା ପକ୍ଷରୁ ଖବରଦାତା ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି। ତେବେ ଦୀର୍ଘବର୍ଷ ଧରି ଦେଶରେ କଂଗ୍ରେସ ଏବଂ ରାଜ୍ୟରେ ବିଜେଡି ଦୀର୍ଘବର୍ଷ ଶାସନ କରି ଆସିଥିଲେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିନଥିଲେ। ଖାଲି ମିଛ ଆଶ୍ୱାସନା ଦେଇ ଲୋକଙ୍କୁ ଠକିଥିବା କହିଥିଲେ।
ପଛୁଆ ବର୍ଗ ହୃଦୟର ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏମାନଙ୍କୁ ଆନ୍ତରିକ ଭାବରେ କୃତଜ୍ଞତା ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି ଯେ ଏହାଦ୍ୱାରା ଏଇ ବର୍ଗର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବାର ସୁବିଧା।
ଭାରତୀୟ ସେନାର ମନୋବଳ ବୃଦ୍ଧି ପାଇଁ ସାନଖେମୁଣ୍ଡିରେ ତ୍ରିରଙ୍ଗା ଶୋଭାଯାତ୍ରା। ପହଲଗାମ ଆକ୍ରମଣ ପରେ ଭାରତୀୟ ସେନା ପାକିସ୍ତାନକୁ ଦେଇଛି ଉଚିତ ଜବାବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଳାଶପୁରଠାରୁ ତ୍ରିରଙ୍ଗା ରାଲି ବାହାରି ଚୁଡ଼ଙ୍ଗପୁର, ଆମ୍ବଗାଁ, ମଳାଭଞ୍ଜା, ଡେଙ୍ଗା ଉସ୍ତା, ଛଣମାରି, ପତିକୁଡ଼ା, ପୋଡ଼ାମାରି, କଂସାମାରି, ସିଙ୍ଗିପୁର ସମେତ ସମସ୍ତ ଅଞ୍ଚଳରେ ବାଇକ୍ ରାଲି କରିଥିଲେ।
ଆମର ସୈନ୍ୟମାନେ ଯେଉଁ ପରାକ୍ରମ ଦେଇ ଦେଖେଇଛନ୍ତି, ସେଇଟା ଗାଁ ଗାଁ ଭିତରେ, ପଞ୍ଚାୟତ ପଞ୍ଚାୟତ ଭିତରେ ସମସ୍ତଙ୍କୁ ଜଣାଇବା ପାଇଁ ଏଇ ବାଇକ୍ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଛି।